ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେଇଯାଇଛି ଷ୍ଟୁଡିଓ ରାଉଣ୍ଡ 5। ନିଜ ନିଜର ପ୍ରତିଭା ଦେଖାଉଛନ୍ତି ଆମର ପ୍ରତିଯୋଗୀମାନେ। ସୋଲୋ ପରଫର୍ମାନ୍ସ ବି ଦେଖୁଛନ୍ତି, ଡୁଏଟ୍ ପରଫର୍ମାନ୍ସ ବି ଦେଖୁଛନ୍ତି। ଭକ୍ତି କଣ୍ଠ ମଞ୍ଚ ସବୁବେଳେ ଚାହେଁ ଏମିତି ପ୍ରତିଭା, ଯେଉଁ ପ୍ରତିଭା କେବଳ ଭକ୍ତି କଣ୍ଠ ମଞ୍ଚରେ ନୁହେଁ, ଆପଣଙ୍କ ହୃଦୟରେ ଜାଗାଟିଏ କରିପାରିବେ। ସେଇଥିପାଇଁ ତ ବାଛି ବାଛି ଆମର ଆସିସାରିଛନ୍ତି ଟପ୍ 12 ପ୍ରତିଯୋଗୀ। କିନ୍ତୁ ବର୍ତ୍ତମାନ ଯିଏ ସୋଲୋ ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାଇରାମ ପାଢ଼ୀ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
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 ଥରେ ଯଦି କୃପା ହନୁମାନ କରିବେ।
ଥରେ ଯଦି କୃପା ହନୁମାନ କରିବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ। ରାମଙ୍କର ଦୂତ ସିଏ ମାରୁତି ନନ୍ଦନ।
ରାମଙ୍କର ଦୂତ ସିଏ ମାରୁତି ନନ୍ଦନ।
ବ୍ରଜରେ ରଖିଲେ କାହ୍ନୁ ପାଇଁ ଗୋବର୍ଦ୍ଧନ।
ବ୍ରଜରେ ରଖିଲେ କାହ୍ନୁ ପାଇଁ ଗୋବର୍ଦ୍ଧନ।
ଦୁହିଁଙ୍କର ପ୍ରିୟ ହନୁ ଯଦି କୃଷ୍ଣ ହେବେ।
ଦୁହିଁଙ୍କର ପ୍ରିୟ ହନୁ ଯଦି ତୁଷ୍ଟ ହେବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ଥରେ ଯଦି କୃପା ହନୁମାନ କରିବେ।
ଥରେ ଯଦି କୃପା ହନୁମାନ କରିବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ। ଦୁର୍ବଳର ବଳ ପରା ବୀର ବଜରଙ୍ଗ।
ଦୁର୍ବଳର ବଳ ପରା ବୀର ବଜରଙ୍ଗ।
ଦୁଃଖ ବେଳେ ହେଇଥାନ୍ତି ଦୁଃଖୀଙ୍କର ସାଙ୍ଗ।
ଦୁଃଖ ବେଳେ ହେଇଥାନ୍ତି ଦୁଃଖୀଙ୍କର ସାଙ୍ଗ।
ଯେତେବେଳେ ଡାକିଲେ ବି ତୋ ଡାକ ଶୁଣିବେ।
ଯେତେବେଳେ ଡାକିଲେ ବି ତୋ ଡାକ ଶୁଣିବେ।
ଏ ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ଥରେ ଯଦି କୃପା ହନୁମାନ କରିବେ।
ଥରେ ଯଦି କୃପା ହନୁମାନ କରିବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ। ରାମ।
ଭଜୁଥାଅ ବା ଶ୍ୟାମଙ୍କୁ ଡାକୁଥା।
ରାମଙ୍କୁ ଭଜୁଥାଅ ବା ଶ୍ୟାମଙ୍କୁ ଡାକୁଥା।
ଦୁହିଁଙ୍କୁ ପାଇବୁ ହନୁମାନଙ୍କୁ ପୂଜୁଥା।
ଦୁହିଁଙ୍କୁ ପାଇବୁ ହନୁମାନଙ୍କୁ ପୂଜୁଥା।
କ୍ଷଣକେ ସବୁ ସଙ୍କଟ ଦୂର ସେ କରିବେ।
କ୍ଷଣକେ ସବୁ ସଙ୍କଟ ଦୂର ସେ କରିବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ଥରେ ଯଦି କୃପା ହନୁମାନ କରିବେ।
ଥରେ ଯଦି କୃପା ହନୁମାନ କରିବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ। ଥରେ ଯଦି କୃପା ହନୁମାନ କରିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ। ଥରେ ଯଦି କୃପା ହନୁମାନ କରିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ଥରେ ଯଦି କୃପା ହନୁମାନ କରିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ଜାଣିବା କେମିତି ଥିଲା performance. Prashant sir.
Powerful performance.
Thank you.
ଯେଉଁ ଓପନନେସ୍ ଥିଲା ଗଳାରେ, ଯେଉଁ ସାର୍ପନେସ୍ ଥିଲା, ସେଟା ଶୁଣିବାର କଥା ଥିଲା। ଗୀତରେ ଯେତିକି ନାହିଁ, ତମ ଭଏସରେ ଦମ୍ଭ ସେତିକି ଅଛି। ଇଏ ହେଲା ଗୀତର ଚମକ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ତେଣୁ ମୁଁ ବହୁତ ଖୁସି ତମର ଆଜିର ପରଫର୍ମାନ୍ସରେ।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ବିଷ୍ଣୁ ଭାଇ।
ମାନେ ମୁଁ ତ ସବୁବେଳେ କହିଛି ଯେ ତୁମେ ଜଣେ ଅନନ୍ୟ ପ୍ରତିଭା, ଗୋଟେ ୟୁନିକ୍ କଣ୍ଠର ଅଧିକାରୀ ତୁମେ। ଭଏସ୍ କ୍ୱାଲିଟି ସମଥିଙ୍ଗ ଡିଫରେଣ୍ଟ ଅନ୍ୟମାନଙ୍କର ଯାହା, ତୁମକୁ ବାରି ହେବ ଯେ ଏଇଟା ସାଇରାମ ଗାଉଛନ୍ତି ବୋଲି।
Thank you sir.
ମାନେ ଜଗନ୍ନାଥଙ୍କ କୃପା ଅଛି ତୁମ ଉପରେ, ଆଉ କିଛି କରିବାର ନାହିଁ। ଆଗେଇ ଚାଲ ଭାଇ, ବହୁତ ସୁନ୍ଦର, ମାନେ ପୁରା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। ଜୟ ଜଗନ୍ନାଥ।
ମାନିଅପା।
ବହୁତ ବଢ଼ିଆ ଲାଗିଲା ଏଇ ଗୀତଟିକୁ। ସାବଲୀଳ ଢଙ୍ଗରେ ଆମେ ଦେଖିବାକୁ ଗଲେ ସମସ୍ତଙ୍କୁ ଲାଗିବ ଯେମିତି ମଞ୍ଚରେ ଆମେ ଶୁଣୁଛୁ ସାଇରାମକୁ। ତାଙ୍କର ପରଫର୍ମାନ୍ସଟା ଏତେ ବଢ଼ିଆ, ଏତେ ଷ୍ଟ୍ରଙ୍ଗ ଥିଲା, ଦମଦାର ଭଏସଟା। ତାଙ୍କ ଭଏସଟା ସେ ଡାଇରେକ୍ଟ ପୁରା ହୃଦୟକୁ ଛୁଏଁ। ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you.
ବୈଦ ଭାଇ।
ତମେ ବଢ଼ିଆ ଗାଇଲ, ଗୋଟେ ଅଲଗା ମାହୋଲ ସୃଷ୍ଟି କଲ। ଲାଗିଲା ଏଯାବତ ଯେତେ ପରଫର୍ମାନ୍ସ ହେଇଛି ବଟ୍ ନିଆରା, ଆଉ ବହୁତ ବଢ଼ିଆ ଭାବେ ଗାଉଥିଲ ଆଉ ଇଜିଲି ଗାଉଥିଲ, ପୁରା କ୍ଲିନ୍ ଭଏସ୍। ପଦେ କାନ ଧରୁଛି କହିବା ପାଇଁ, ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ। ସେକେଣ୍ଡ ଯେଉଁ କାମ ଆସୁଛି, ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ, କରିପାରିବା। କାରଣ ଯେଉଁ କମ୍ପିଟିସନ୍ ଚାଲିଛି, କିଛି କିଛି ଯେଉଁ ତମ ଦ୍ୱାରା ଯେଉଁ କାମ ହେଇପାରିବା ଚେଷ୍ଟା କରିବ, ଚେଷ୍ଟା କରିବ। କାରଣ ଏ ମଞ୍ଚ ହେଉଛି ଜିତିବା ନହେଲେ କିଛି ଶିଖିବା। ତେଣୁ ନିହାତି ଆଶା ରଖିବି ତମ ପାଖରେ ସେ କାବିଲିୟତ ଅଛି, ତମେ ଆଗକୁ ଯାଇପାରିବ, ଟିକେ ଧ୍ୟାନ ଦେବ। ବେଷ୍ଟ ଅଫ୍ ଲକ୍। ନିହାତି ତମ ଗୀତ ମୋତେ ସେଇ ଶ୍ରୀରାମ ପାଖକୁ ନେଇଛି ଉଡ଼ି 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 ଉଡ଼ି।
Thank you sir.
ବାह, ଧନ୍ୟବାଦ। ଇପ୍ସିତା ମ୍ୟାଡ଼ାମ।
ସାଇରାମ, ଜିଓ ଜିଓ ଜିଓ, ମାନେ ଏତେ ଏତେ ବଢ଼ିଆ ଗାଇଛ କି ଭାରି ବଢ଼ିଆ ଲାଗିଲା, ମନକୁ ପୁରା ଛୁଇଁଲା।
Thank you ma'am.
Sairam Padhi, କେଡ଼େ ସୁନ୍ଦର ତମର ଦାଢ଼ି, ତୁମେ ପୁରୁଷ ହେଇକି ପିନ୍ଧିଛ କେମିତି ଶାଢ଼ୀ?
ନାଇଁ ନାଇଁ ନାଇଁ।
ଆଚ୍ଛା, ଧୋତି।
ଆଉ ଗୋଟେ କଥା।
ହଁ।
ମଳୟ ଭାଇ, ତୁମେ ଯେତେ ଯାହା କହିଲେ ବି ଆମେ ତୁମକୁ ପାରିବୁନି ଛାଡ଼ି।
ଓହୋ ହୋ, ଧନ୍ୟବାଦ ସାଇରାମ ପାଢ଼ୀ। ତମ ପାଇଁ ବିଷ୍ଣୁ ଭାଇ ମାଇଲେ ଏମିତି ଗୋଟାଏ ଧାଡ଼ି, ଯାହାଫଳରେ ହୃଦୟ ହେଇଗଲା ମୋର ତାଡ଼ି, ଯାହାଫଳରେ ହୃଦୟ ହେଇଗଲା ମୋର ତାଡ଼ି, ଏ ଭକ୍ତି କଣ୍ଠର ମଞ୍ଚ ମୋତେ ପାରିବନି ଛାଡ଼ି। ବାহ ବାହ ବାହ ବାହ, ଧନ୍ୟବାଦ। ତେବେ ୟାରି ଭିତରେ ଆମେ ଯିବା ବର୍ତ୍ତମାନ ମାର୍କ ଉପରକୁ। ବିଷ୍ଣୁ ଭାଇ, କ'ଣ ମାର୍କ ରହିବ ସାଇରାମଙ୍କ ପାଇଁ? 9।
Thank you sir.
ମାନିଅପା? 9।
Thank you ma'am.
Prashant sir? 9।
Thank you sir.
Total mark ହେଉଛି 27। ବାକି ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିବ ହିଡେନ୍। ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରିପାରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟିଏ ଡୁଏଟ୍ ପରଫର୍ମାନ୍ସ ଦେଖିବା ପାଇଁ। କିନ୍ତୁ ଏଇ ଯେଉଁ ଡୁଏଟ୍ ପରଫର୍ମାନ୍ସଟା ହେବ, ଏଇ ଡୁଏଟ୍ ପରଫର୍ମାନ୍ସ ଉପରେ ସମସ୍ତଙ୍କର ଅଛି ଟିକିଏ ନଜର, ସମସ୍ତେ ଦେଇଛନ୍ତି ଧ୍ୟାନ, କାହିଁକି ନା ଏଇ ଦୁଇ ପ୍ରତିଭା ଅଛନ୍ତି ବର୍ତ୍ତମାନ ଡେଞ୍ଜର ଜୋନ୍ରେ। Welcome କରିବା ଆମର ଡେଞ୍ଜର ଜୋନ୍ରୁ ଏ ଦୁଇ ପ୍ରତିଭାଙ୍କୁ, ଜଣେ ତପନ ଆଣ୍ଡ ଆଉ ଜଣେ ସୁବୋଧାନନ୍ଦ ଦାସ।
ନା ମୁଁ ଦ୍ୱାପରର ଗୋପୀ, ନା ମୁଁ ତ୍ରେତୟାର କପି, ନା ମୁଁ ସତ୍ୟ ଯୁଗ ତପି, ନା ମୁଁ ସତ୍ୟ ଯୁଗ ତପି।
ହେ ଚକ୍ରଧର ମତେ ତ୍ରାହି କର, ହେ ଚକ୍ରଧର ମତେ ତ୍ରାହି କର। ମୁଁ କଳିଯୁଗ ମହାପାପୀ, ମୁଁ କଳିଯୁଗ ମହାପାପୀ।
ନା ମୁଁ ଦ୍ୱାପରର ଗୋପୀ, ନା ମୁଁ ତ୍ରେତୟାର କପି, ନା ମୁଁ ସତ୍ୟ ଯୁଗ ତପି, ନା ମୁଁ ସତ୍ୟ ଯୁଗ ତପି।
ତୁମକୁ ପାଇବା ପାଇଁ ପଥ ଯେ ଅନେକ, ପ୍ରେମୀ ରୂପେ ଭକ୍ତ ରୂପେ ଅନେକ ପଥିକ।
ଅଲଗା ଅଲଗା ପଥ, ଲକ୍ଷ୍ୟ କିନ୍ତୁ ଏକ, ଅନ୍ତିମ ଲକ୍ଷ୍ୟରେ ତୁମେ ମୁକ୍ତିର ଆଲୋକ।
ହେ ମହାବାହୁ ପଥ ସରିଯାଉ, ହେ ମହାବାହୁ ପଥ ସରିଯାଉ। ହଁ, ତୁମ ନାମ ଜପି ଜପି,
ହଁ, ତୁମ ନାମ ଜପି ଜପି।
ନାମ ଦ୍ୱାପରର ଗୋପୀ, ନାମ ତ୍ରେତୟାର କପି, ନାମ ସତ୍ୟଯୁଗ ତପି।
କ୍ଷମାର ସାଗର ତୁମେ, କ୍ଷମା ଦିଅ ବୋଲି। ମଣିଷ କରେ କି ପାପ ପୁଣ୍ୟ ପଥ ଭୁଲି।
କରିଛି କେତେ ମୁଁ ପାପ କହିବାକୁ ଖୋଲି, ତୁମରି ଦୁଆର ଯାଏ ଆସିଛି ମୁଁ ଚାଲି।
ହେ ଦୟାମୟ ତୁମେ ସାହା ହୁଅ, ହେ ଦୟାମୟ ତୁମେ ସାହା ହୁଅ।
ମୋ ସମୟ ତ ଯାଏ ଟପି, ସମୟ ତ ଯାଏ ଟପି।
ନା ମୁଁ ଦ୍ୱାପରର ଗୋପୀ,
ନାମ ତ୍ରେତୟାର କପି,
ନା ମୁଁ ସତ୍ୟ ଯୁଗ ତପି,
ନାମ ସତ୍ୟଯୁଗ ତପି।
ମୁଁ କଳି ଯୁଗ ମହାପାପୀ,
କଳିଯୁଗ ମହାପାପୀ।
ଯିଏ ଗୀତର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ପାଖରୁ ପ୍ରଥମେ ଜାଣିବା। ବୈଦ୍ୟନାଥ ଦାସ ଭାଇ।
ତ ଏଇଭଳିଆ ଭଜନ ଯେଉଁ ହେଲା ପରେ ମୁଁ ପ୍ରାୟ ଭଜନ ଡମି କରି ଗାଇ ଦେଇଯାଇଛି, ଆରେଞ୍ଜମେଣ୍ଟ କରିଛି। ବିଷ୍ଣୁ ଆସି ତାପରେ ଗାଇଛି, ବିଷ୍ଣୁ ଗାଇଛ ସେ ଗୀତ। ମାନେ ମୁଁ ଯେ ଗୀତ ଶୁଣିଲା ପରେ ମୁଁ ଭାବୁଛି ଏରେ ବଢ଼ିଆ କରି ଗାଇ ତ ଏମିତି କେମିତି ଗାଇଲା, ମୁଁ ଡବିଂରେ ନଥିଲି ବୋଧହୁଏ। ତେଣୁ ମୁଁ ସେ ଗୀତର ଗୋଟେ ଫିଦା ହେଇଯାଇଥିଲି, ଏମିତି ବଢ଼ିଆ ଭାବେ ଗାଇଥିଲେ ବିଷ୍ଣୁ। ଆଉ ଆଜି ସେ ଗୀତ ବିଷ୍ଣୁ ଗୀତ ଶୁଣିଥିଲି, ଆଜି ଏ ଦୁଇ ଗୀତ ଶୁଣିଲା ପରେ ମୋତେ ଲାଗିଲା
ନା ମୁଁ
ଓହୋ।
Thank you sir.
Thank you sir, thank you sir.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Thank you sir.
ଯିଏ ଗୀତର ସ୍ରଷ୍ଟା ଷ୍ଟାଣ୍ଡିଂ ଓଭେସନ୍ ଦେଇସାରିଲାଣି, ଆଉ ଆମେ କ'ଣ କହିବା? ଇପ୍ସିତା ମ୍ୟାଡ଼ାମ୍ କ'ଣ ଭାବୁଛନ୍ତି ସେତେବେଳୁ?
ମୁଁ ଭାବୁଛି କି ମୁଁ ବି କିଛି କହିବିନି, ମୁଁ ବି ଦି ଜଣଙ୍କ ପାଇଁ କିଛି କରିବାକୁ ଚାହୁଁଛି।
Wow.
Thank you.
Thank you, ma'am.
ଆଉ ଗୋଟିଏ ଷ୍ଟାଣ୍ଡିଂ ଓଭେସନ୍ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ପାଖରୁ ଷ୍ଟାଣ୍ଡିଂ ଓଭେସନ୍ ମିଳିସାରିଛି। ପ୍ରଶାନ୍ତ ସାର୍, କ'ଣ କହିବେ ଆଜିର ପରଫର୍ମାନ୍ସକୁ ନେଇକି?
ଆଉ ଆଜିର ଯେଉଁ ଗୀତରେ ଦୁଇ ଜଣଙ୍କର ବାଲାନ୍ସ ବଢ଼ିଆ ଥିଲା। କାମଧାମରେ ଯେହେତୁ ସେ ବୟସରେ ଅଧିକ ତମଠୁ, ସେ କମ୍ପ୍ରମାଇଜ୍ କରିଛନ୍ତି, ସ୍କେଲ୍କୁ ବି କମ୍ପ୍ରମାଇଜ୍ କରିଛନ୍ତି ଦୁଇ ଜଣ ଜଣାପଡ଼ୁଛି। କିନ୍ତୁ ଗୀତକୁ ବୁଝିବାରେ ସେ ଟିକେ ଅଧିକା ବୁଝିପାରିଛନ୍ତି ଗୀତଟାକୁ, ସେ ରାଉଣ୍ଡନେସ୍ କରି ଗୀତଟାକୁ ନେଇଛନ୍ତି। ତମର କ'ଣ ଟିକେ ଟିକେ ମଝିରେ ମାନେ ଯେଉଁଟା ଆମେ ଚାହୁଁଥିଲୁ ମୋତେ ମିଳିଲାନି। ଆମେ ତପନ ଆସିଲେ ଆମ ମନଟା ଭାରି ଝୁମ୍ ହେଇଯାଏ, ମାନେ କେଉଁଠି ଗୋଟେ ମାରିଦେବ ଏମିତି ଗୋଟେ ଜାଗାଟେ, ସେଇଟା ହେଇପାରିଲାନି, ମୋର ମନ ଦୁଃଖ ହେଇଗଲା ମୋର। ତେଣୁ ଜଗନ୍ନାଥଙ୍କର ଯେ କରୁଣା ତୁମ ଉପରେ ଏତେ ଅଛି, ପ୍ରଭୁ ସୁନ୍ଦର ଗଳାଟେ ଦେଇଛନ୍ତି, ତାକୁ ସାଇତିକିରି ଆଗକୁ ବଢ଼ିଆ ବଢ଼ିଆ ଗୀତ ଗାଇବ। ଏମିତି କାମଧାମ ଯେଉଁଠି ମିଳୁଛି ତାକୁ ସେଇଠି ଛୁଆଇଁ ଦେବ। ଧନ୍ୟବାଦ।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ସୁବୋଧାନନ୍ଦ ଆଉ ତପନ ଭିତରେ ବହୁତ ଡିଫରେଣ୍ଟ। ସେ ଡିଫରେଣ୍ଟ ବୟସରେ ସେ ସାହସ କରିଛନ୍ତି ସୁବୋଧାନନ୍ଦଙ୍କ ସହିତ ଗାଇବା ପାଇଁ, ବହୁତ ବଡ଼ କଥା। ଆମେ ତପନକୁ ଯେହେତୁ ବହୁତ ମାତ୍ରାରେ ମାନେ ପାଇସାରିଛୁ, ତାଙ୍କ ଗଳାର ସେଇ ଯେଉଁ ଚମତ୍କାରିତା ଆମେ ଦେଖିସାରିଛୁ, ଆଜି ତା ତୁଳନାରେ କମ୍ ଥିଲା। ଜମା ଡରିବାର ନାହିଁ, ତମେ ଗୋଟେ ବହୁତ ଭଲ ସିଙ୍ଗର, ବହୁତ ଭଲ ସିଙ୍ଗର, ବୁଝିପାରୁଛ? ତାକୁ କେବେ ବି ତମେ ଭାବିବନି ଯେ ସାର୍ କହିଲେ, ମ୍ୟାମ୍ କହିଲେ, ମନ ଦୁଃଖ କରିବନି, ଆଦୌ ମନ ଦୁଃଖ କରିବନି, ବୁଝିପାରୁଛ? ବହୁତ ବଢ଼ିଆ ଗାଇଲ ସୁବୋଧାନନ୍ଦ, ବହୁତ ବେଷ୍ଟ ଗାଇଛନ୍ତି। ତେଣୁ ଭାଇଙ୍କ ସହିତ ମିଶିକି ତମେ ବି ଆହୁରି ଜମାଇ ଦେଇଛ ପୁରା। Thank you, God bless you.
ବହୁତ ବହୁତ ଧନ୍ୟବାଦ ମାନ୍ୟପା। ତ ବର୍ତ୍ତମାନ ଯିଏ ଗୀତଟିକୁ ଗାଇଛନ୍ତି ବିଷ୍ଣୁ ଭାଇ, କ'ଣ ଥିଲା ଆଜିର ପରଫର୍ମାନ୍ସ?
ଯେଉଁମାନେ ଦର୍ଶକ ବନ୍ଧୁ, ମୁଁ କହିଦେଉଛି, ଆପଣମାନେ ଜାଣିପାରିବେନି ଯେ ଯେତେବେଳେ ଜଣେ ଛୋଟ ପିଲା ଗାଏ, ତା ସାଙ୍ଗରେ ଜଣେ ବଡ଼ ପିଲା ଗାଇବା, ତା ସ୍କେଲ୍ ମ୍ୟାଚ୍ କରିବା, it's two difficult. ଏ ଜାଗାରେ ସୁବୋଧାନନ୍ଦ କମ୍ପ୍ରମାଇଜ୍ କରିଛନ୍ତି ତାଙ୍କର ସାନ ଭାଇ ପାଇଁ। Proud of you.
Thank you sir. Thank you sir.
ତୁମେ ବିଶ୍ୱାସ କରିବନି ସୁବୋଧାନନ୍ଦ, ଛାତି ମୋର ଫାଟି ଉଠୁଛି ଏଇଥିପାଇଁ ଗର୍ବରେ ତମମାନଙ୍କ ଦୁଇ ଜଣଙ୍କ ପାଇଁ ସ୍ପେଶିଆଲି। ଏ ଗୀତର ମୁଁ ବି ଏତେ କାମ କରିନି, ତମେ ଦୁଇ ଜଣ ଯେତିକି କାମ କଲ।
Thank you.
Thank you sir.
ମୋତେ ଲାଗିଲା କେଉଁ ଗୋଟେ ମୁଁ ବାହାର ଶୋ ଦେଖୁଛି, ମଝିରେ ମଝିରେ ଗୋଟେ ଗୋଟେ ଟେକ୍ନିକ୍ ସେମିତି ତମେ କରୁଥିଲ। ତପନ ବଢ଼ିଆ କାମ ତମେ କଲ, ଲାଷ୍ଟ ଗୋଟେ କାମ କଲ, ମୁଁ ଏକଦମ ଶିହରଣ ସୃଷ୍ଟି ହେଇଗଲା।
ସମୟ ତ ଯାଏ ଟପି,
ନା ମୁଁ ଦ୍ୱାପରର ଗୋପୀ,
ନା ମୁଁ ତ୍ରେତୟାର କପି।
ସୁବୋଧାନନ୍ଦ, ପ୍ରାଉଡ୍ ଅଫ୍ you ଦୁଇ ଜଣ। ଏଇଟା ତ କମ୍ପିଟିସନ୍, ରିଏଲିଟି ଶୋ, ତେଣୁ କମ୍ପିଟିସନ୍ର ମର୍ଯ୍ୟାଦା ରଖିବ। ମିଳିଛି ସୁଯୋଗ, ବେଷ୍ଟ କରିବା। ଆଉ ତମେ ଦୁଇ ଜଣ ଟ୍ରାଏ କରିଛ ଆଉ ବୈଦ ଭାଇଙ୍କ କମ୍ପୋଜିସନ୍କୁ ଜଷ୍ଟିଫାଏ କରିଛ, ଆଉ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ଏବେ ସମୟ କହୁଛି ମାର୍କ ଆଡ଼କୁ ଟିକେ ଯିବା। ପ୍ରଶାନ୍ତ sir, 8।
Thank you sir.
ମାନ୍ୟପା, 8।
Thank you sir.
Vishnu ଭାଇ?
ଦୁଇ ଜଣଙ୍କ ପାଇଁ।
9।
ଦୁଇ ଜଣଙ୍କ ପାଇଁ।
ଦୁଇ ଜଣ ପାଇଁ 9।
Thank you sir.
Total mark Tapan ତମ ପାଇଛ 25। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍। ବର୍ତ୍ତମାନ ଯିବା ସୁବୋଧାନନ୍ଦ ତମ ପାଇଁ। ବିଷ୍ଣୁ ଭାଇ ତ ଅଲରେଡ଼ି 9 ଦେଇସାରିଲେଣି। ମାନ୍ୟପା, 9।
Thank you ma'am.
Prashant sir, 9।
Thank you sir.
Total mark 27। ବାକି ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ହିଡେନ୍ ଅଛି, ପରବର୍ତ୍ତୀ ସମୟରେ ଜାଣିବା। ବର୍ତ୍ତମାନ ତମେ ଡେଞ୍ଜର ଜୋନ୍ରେ ଯାଇକି ବସିପଡ଼। ଧନ୍ୟବାଦ।
Thank you.
Thank you. କଳିଯୁଗ ମହାପାପୀ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଟିକେ ଫେରିଯିବା ସୋଲୋ ପରଫର୍ମାନ୍ସକୁ। ମନେ ପକେଇବା ଆମର ଅରବିନ୍ଦ ସାର୍ଙ୍କୁ। ମାନେ ବୁଝିସାରିବେଣି ମୁଁ କାହାଙ୍କ କଥା କହୁଛି, କିନ୍ତୁ ବୈଦ୍ୟ ସାର୍ ଆପଣ ବି ଟିକେ ଚକିତ ହେଇଯିବେ ଆଜ୍ଞା। ବର୍ତ୍ତମାନ ଯିଏ ମଞ୍ଚକୁ ଆସୁଛନ୍ତି ତାଙ୍କୁ ଶୁଣିଲା ପରେ ମୋତେ ଲାଗୁଛି ଆପଣ କହିବେ ବୋଧେ ସ୍ୱୟଂ ଅରବିନ୍ଦ ସାର୍ ଏଇଠି ଅଛନ୍ତି। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ତ୍ରିଲୋଚନ ପରିଡ଼ା।
କାଳିଆ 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 କାଳିଆ।
କାଳିଆ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ ତୋର ପଥର ନ ଖସୁକି ଶାଗୁଣା ନ ବସୁକି, ପଥର ନ ଖସୁକି ଶାଗୁଣା ନ ବସୁକି। କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ କଳଙ୍କ ନ ଲାଗୁ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି, ପ୍ରଭୁ ପଡୁ ପଛେ ଖସି। ରତ୍ନ ଚାନ୍ଦୁଆରେ ଲାଗିଥିଲା ନିଆଁ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। ରତ୍ନ ଚାନ୍ଦୁଆରେ ଲାଗିଥିଲା ନିଆଁ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। କୁହ କି ଅନ୍ୟାୟ, କୁହ କି ଅନ୍ୟାୟ ତୋର ଦେଖି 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 ଦେଖି, କୁହ କି ଅନ୍ୟାୟ, କୁହ କି ଅନ୍ୟାୟ ତୋର ଦେଖି। ବଜ୍ରପାତ କଲା ସଚିପତି, ବଜ୍ରପାତ କଲା ସଚିପତି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି, ପ୍ରଭୁ ପଡୁ ପଛେ ଖସି। ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି, ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି, ତିଆରି ଥିଲୁ ଏ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି, ତିଆରି ଥିଲୁ ଏ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ଏବେ ସେ ମନ୍ଦିର, ଏବେ ସେ ମନ୍ଦିର ଯାଏ ଭାଙ୍ଗି, ଏବେ ସେ ମନ୍ଦିର, ଏବେ ସେ ମନ୍ଦିର ଯାଏ ଭାଙ୍ଗି। ସମ୍ଭାଳ ତ ବାମ କର ଟେକି, ସମ୍ଭାଳ ତ ବାମ କର ଟେକି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ ତୋର ପଥର ନ ଖସୁକି ଶାଗୁଣା ନ ବସୁକି, ପଥର ନ ଖସୁକି ଶାଗୁଣା ନ ବସୁକି। କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ କଳଙ୍କ ନ ଲାଗୁ, ପ୍ରଭୁ କଳଙ୍କ ନ ଲାଗୁ, ପ୍ରଭୁ କଳଙ୍କ ନ ଲାଗୁ।
ଆମେ ପ୍ରଥମେ ଜାଣିବା ଟିକେ ଆମର ବିଶେଷ ଅତିଥି ବୈଦ୍ୟ ସାରଙ୍କ ପାଖରୁ। ବୈଦ୍ୟ ଭାଇ।
ଆଉ ମୁଁ ଏହା କହିବି ଯେ ନିହାତି କିଛି ସମୟ ପାଇଁ ମୋତେ ଲାଗିଲା ପ୍ରକୃତରେ ମୁଁ ଭଗବାନ ପାଖରେ ଅଛି। କେଉଁ ଜାଗାରେ କିଛି କମି ମୁଁ ପାଇନାହିଁ। ଅରବିନ୍ଦ ମୁଦୁଲି ସାର୍ଙ୍କର ଭଜନ ଏଦିନ ପରେ ମୁଁ ଶୁଣିଲି, ମୋତେ ପୁରା ସେଇ ଫିଲ୍ ହେଲା ଯାହା ସାର୍ ଗାଇଥିଲେ। ଆଉ ଆଜି ଲାଗିଲା ପ୍ରକୃତରେ ସେ ଯାହା ଗାଇଥିଲେ ତାକୁ ଏବେ ତମ କଣ୍ଠରେ ଶୁଣି ମୋତେ ଲାଗିଲା ଟିକେ ତାର ନୂଆ ଭର୍ସନ, କିନ୍ତୁ ବଢ଼ିଆ, ବହୁତ ବଢ଼ିଆ, ସବୁଠୁ ବଢ଼ିଆ। ଧନ୍ୟବାଦ।
ଇପ୍ସିତା ମ୍ୟାଡ଼ାମ।
ମୋ ପାଖରେ ପ୍ରକୃତରେ ଆଉ ବେଶୀ କିଛି ଶବ୍ଦ ନାହିଁ ଆପଣଙ୍କ ଆଗରେ କହିବା ପାଇଁକି, କାରଣ ଏତେ ସୁନ୍ଦର ଆପଣ ଗାଉଛନ୍ତି, ଏତେ ଏତେ ଭାବପୂର୍ଣ୍ଣ ଭାବରେ ଆପଣ ଗାଉଛନ୍ତି। ଯେମିତି ବୈଦ ଭାଇ କହିଲେ କି ଯେଉଁଠି ଭାବ ଅଛି, ଭକ୍ତି ଅଛି, ନିଶ୍ଚିନ୍ତ ଭାବରେ ସେଠି ଭଗବାନ ଦେଖାଦେବେ। ଆଉ ପ୍ରକୃତରେ ମୋତେ ଚକା ଆଖି ଦୁଇଟା ହିଁ ଦେଖାଯାଉଥିଲା ଆପଣ ଯେତେବେଳେ ଗାଉଥିଲେ।
ପଥର ନ ଖସୁକି ଶାଗୁଣା ନ ବସୁକି।
ବହୁତ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ବିଷ୍ଣୁ ଭାଇ।
ଆପଣ ଭାଗ୍ୟବାନ। ମୁଁ ଜଷ୍ଟ ଆମେ ଡିସ୍କସ୍ କରୁଥିଲୁ ସାର୍ଙ୍କର ମୋର ମାନ୍ୟପାର, ଆପଣଙ୍କୁ ସୁଯୋଗ ମିଳିଲା। ଆପଣ ସେଦିନ ମନ ଦୁଃଖ କରିକି ମୁଣ୍ଡରେ ହାତ ଦେଇକି ବସିଥିଲେ। ମୁଁ ଆପଣଙ୍କୁ କ'ଣ କହିଥିଲି? ସୁଯୋଗ ମିଳିବ, ସୁଯୋଗର ଯଦି ସଦୁପଯୋଗ କରିବେ ଷ୍ଟାର ହେଇଯିବେ। ଆପଣଙ୍କୁ ଗୋଟେ ଜିନିଷ ମୁଁ କରିବି।
ମୋ ଘର କାନ୍ଥ ପଥର ପଡୁ ପଛେ ଖସି।
ସୁଯୋଗ ଥରେ ଆସେ, ସେଇଥିରେ ଆପଣ ବେଷ୍ଟ କରିଛନ୍ତି ଭାଇ। ମୁଁ କ'ଣ, ସାରା ଦୁନିଆ ତୁମକୁ ସେଲ୍ୟୁଟ୍ କରିବ।
ମାନ୍ୟପା।
ମୃଗଟିଏ ଜାଣିପାରେନି ତା ପାଖରେ କସ୍ତୁରୀ ଅଛି, ତାର ବାସ୍ନାଟା ଅନ୍ୟମାନେ ଜାଣିପାରନ୍ତି, ସେ ନିଜେ ଘୁରି ବୁଲୁଥାନ୍ତି। ତେଣୁ ତ୍ରିଲୋଚନ ଭାଇ ବି ସେମିତି ଥିଲେ, ପୁରା ଚୁପଚାପ ଥିଲେ, ପୁରା ନର୍ଭସ୍ ଟିକେ। ଭଜନ ଗାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଏତିକି କହିବି ଯେ ଭାବ ଆଗ ଦରକାର, ଆଉ ଭାବରେ ବନ୍ଧା ହୁଅନ୍ତି କାଳିଆ ଠାକୁର। ତେଣୁ ଭକ୍ତି, ଆଉ ସେଇଠୁ ହିଁ ଭକ୍ତି ଜାଗ୍ରତ ହୁଏ। ତେଣୁ ଏଠୁ ଆମେ ପ୍ରଥମେ ଦେଖୁ ତା ଗଳାରେ ହରକତ ନଥାଉ, କିନ୍ତୁ ସେ କେତେ ସୁନ୍ଦର ଭାବେ ଗାଇକିଟାକୁ ଭାବରେ ଭାବରେ ବାନ୍ଧି ଦେଉଛି, ସେଇ ଜିନିଷଟାକୁ ଆମେ ବେଶୀ ଦେଖୁ। ତା ସହିତ ତ୍ରିଲୋଚନ ଭାଇଙ୍କୁ ଦେଖିଦେଲେ ଜଣେ ଯେ କେହି ବି କହିପାରିବେ ଜଣେ ଭଲ ମଣିଷଟି।
କି ଅନ୍ୟାୟ ତୋର
ତେଣୁ ସେ ନିଜକୁ ପ୍ରୁଭ୍ କରିଛନ୍ତି ଏ ମଞ୍ଚରେ, ଏ ଭକ୍ତିକଣ୍ଠ ମଞ୍ଚରେ ସେ ନିଜକୁ ପ୍ରୁଭ୍ କରିଛନ୍ତି ଯେ ସେ ଆଗକୁ ଯିବା ପାଇଁ ହକଦାର ଅଛନ୍ତି।
କୁହ କି ଅନ୍ୟାୟ।
ୟା ପରେ ଆଉ କିଛି ବି କହିବିନି। ତ୍ରିଲୋଚନ ଭାଇଙ୍କ ପାଇଁ ମୋ ତରଫରୁ
ବଜ୍ରପାତ କଲା।
Standing ovation.
ବଜ୍ରପାତ କଲା।
Prashant sir.
Actually ତୁମେ ଓଡ଼ିଶାକୁ ଅରବିନ୍ଦ ମୁଦୁଲିଙ୍କର ଯେଉଁ ଦିନ ଥିଲା, ଯେଉଁ ସମୟ ଥିଲା, ସେଗୁଡ଼ିକ ଲୋକ ଆଉ ଥରେ ଫେରି ପାଇଗଲେ ତମରି ଦ୍ୱାରା। ଆଜି ସେଇଟା ତୁମେ ପ୍ରୁଭ୍ କରିଦେଲ। କିନ୍ତୁ ଅରବିନ୍ଦ ମୁଦୁଲିଙ୍କର ଗୀତରେ କ'ଣ ଥାଏ? ଗୀତ ଅପେକ୍ଷା ଶବ୍ଦ ଜ୍ୟୋତିପାତ ବେଶୀ ଥାଏ। ଶବ୍ଦ ଜ୍ୟୋତିପାତକୁ ସେଇ ଛନ୍ଦରେ ଗାଇବା, ସେଇଟା ଗୋଟେ ନିଆରା ଷ୍ଟାଇଲ୍। ସେଇ ଷ୍ଟାଇଲ୍ଟା ଅରବିନ୍ଦ ମୁଦୁଲିଙ୍କ ପାଖରେ ହିଁ ଥିଲା। ସେ ଶବ୍ଦ ଜ୍ୟୋତିପାତ ଯେଉଁ ଲାଇନିଂ, ଗୋଟେ ଲାଇନ୍କୁ ଚାରିଥର ପାଞ୍ଚଥର ଭେରିଏସନ୍ରେ ଗାଇବା, ଇଏ କରିବା, ଏ ହେଉଛି ତାଙ୍କରି ଗୋଟେ ସ୍ପେଶିଆଲ। ଆଉ ଆଜି ତୁମର କଣ୍ଠରେ ସେଇ ସ୍ପେଶିଆଲିଟି ପୁରା ନିଚ୍ଛକ ଭାବରେ ଫୁଟେଇ ପାରିଛ। ଆଉ ଗାୟନ ଶୈଳୀ ଅତ୍ୟନ୍ତ ଚମତ୍କାର ଥିଲା, ଭାବମୂଳକ ଥିଲା। ଧନ୍ୟବାଦ।
ଧନ୍ୟବାଦ ପ୍ରଶାନ୍ତ ସାର୍।
ଚାଳରେ
ବର୍ତ୍ତମାନ ଯିବା ମାର୍କ କେତେ ମିଳୁଛି ତ୍ରିଲୋଚନକୁ। ବିଷ୍ଣୁ ଭାଇ।
ମୋ ଘର କାନ୍ଥ ପଥର ପଡୁ ପଛେ ବଡ଼ ଦେଉଳରେ ଜଗା ତୋର ପଥର ନ ଖସୁକି ଶାଗୁଣା ନ ବସୁକି, ପଥର ନ ଖସୁକି ଶାଗୁଣା ନ ବସୁକି।
10। ମାନସୀ ଅପା। 10। ପ୍ରଶାନ୍ତ ସାର୍। 10।
କୀର୍ତ୍ତି ଚନ୍ଦ୍ରେ
କଂଗ୍ରାଚୁଲେସନ୍ ତୁମକୁ। ଭକ୍ତିକଣ୍ଠର ଷ୍ଟୁଡ଼ିଓ ରାଉଣ୍ଡ 5ରେ ତୃତୀୟ ପ୍ରତିଯୋଗୀ ଭାବରେ ମିଳୁଛି ତୁମକୁ full mark with standing ovation. ପୁଣି ଥରେ କଂଗ୍ରାଚୁଲେସନ୍। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍, ଆମେ ପରବର୍ତ୍ତୀ ସମୟରେ ଜାଣିବା। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅ। ଧନ୍ୟବାଦ।
ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ।
ଭକ୍ତିକଣ୍ଠ ମଞ୍ଚରେ ଆଉ ଗୋଟେ ଡୁଏଟ୍ ପରଫର୍ମାନ୍ସ ଦେଖିବାର ସମୟ ହେଇଯାଇଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନେଇ ଆସୁଛନ୍ତି ପୁରୀର ସେଇ ସ୍ୱପ୍ନା ଏବଂ ଯଜ୍ଞଦତ୍ତ। ଗୋଟେ ଜୋରଦାର କରତାଳି ହଉ ଦୁଇ ଜଣଙ୍କ ପାଇଁ।
କିଏ କାହାଠୁ କମ୍ ନୁହନ୍ତି, ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି। ବଟ୍ କିନ୍ତୁ ଏ ବେଷ୍ଟ ଦେବା ଭିତରେ ବି କାହାର ତ୍ରୁଟି ରହିଛି କି ନାହିଁ ଜାଣିବା ଆମେ ଆମର ଜଜେସଙ୍କ ପାଖରୁ। ବିଷ୍ଣୁ ଭାଇ।
ରାଧାକୃଷ୍ଣ ତ ମିଳିଯାଇଛନ୍ତି ଆମକୁ, ଜଣେ କୃଷ୍ଣ ବଂଶୀଧାରୀ ଆଉ ରାଧା, ଆଉ ରାଧାକୃଷ୍ଣଙ୍କର ଯୋଡ଼ି ଅପୂର୍ବ ଯୋଡ଼ି। ଆଉ ଏତେ ସୁନ୍ଦର ଗୀତ ଗାଇଲେ, ଦୁଇ ଜଣ ମନ୍ତ୍ରମୁଗ୍ଧ କରିଦେଲେ। ଜୟ ଜଗନ୍ନାଥ।
Thank you. ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟପା।
ଏଇ ଯୋଡ଼ିକୁ ତ ଆମେ ସବୁବେଳେ ଅପେକ୍ଷା କରିକି ରହିଥିଲୁ, କେଉଁ ଦିନ ଦୁଇ ଜଣ ମିଶିକି ପରଫର୍ମ କରିବେ। ଆଉ ଦୁଇ ଜଣ ଆଜି ମିଶିଗଲେ, ଆଜି ପରଫର୍ମ କଲେ ଆଉ ନିଜକୁ ପ୍ରୁଭ୍ କଲେ, ଯେଉଁଟାକି ଭକ୍ତିକଣ୍ଠ ମଞ୍ଚରେ ସମସ୍ତେ ଆଜି ଦେଖିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିଲେ କେତେ ଶକ୍ତି ହେଇଯାଏ। ତାଙ୍କ ସଙ୍ଗୀତମୟ ଯାତ୍ରା ଏମିତି ସୁଦୃଢ଼ ହେଇକି ରହିଥାଉ।
Thank you.
ବହୁତ ବଢ଼ିଆ।
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍।
ଆଗରୁ ଗୋଟେ କଥା ତ କହିଛି, ଦୁଇ ଜଣଙ୍କର ଯେଉଁ ଅନାଅନି ଚମତ୍କାର କି ଭାବନା ତୋର ତାର, ଦୁଇ ଜଣଙ୍କ ରେସିପ୍ରୋକାଲ ପ୍ରଶ୍ନ ଉତ୍ତରଟା ବହୁତ ସୁନ୍ଦର ଥିଲା, ସାବଲୀଳ ଥିଲା ଏବଂ ଆମେ ସମସ୍ତେ ଅତ୍ୟନ୍ତ ଉପଭୋଗ କରିଛୁ। ତେଣୁ ଦୁଇ ଜଣ ଯାକର ଗାୟିକୀ ଷ୍ଟାଇଲ୍ ବହୁତ ବଢ଼ିଆ ଥିଲା, କାହିଁକି ଇଏ ଗୋଟେ ଡିଫରେଣ୍ଟ ଏଙ୍ଗେଲର ଗୀତ, ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୀତ।
ମନ ମୋର ଗୀତ ଗାଇ ଯାଏ
ତୁମ ଘୁଙ୍ଗୁରର ତାଳେ ତାଳେ।
ସେଇଥିପାଇଁ ଆମେ ବହୁତ ଖୁସି ଯେ ତୁମେ ଏମିତି ନୂଆ ନୂଆ ହିସାବର ଗୀତ ଆଣିକିରି ଆମ ଆଗରେ ପରିବେଷଣ କରିପାରୁଛ।
ତୁମେ ରାସ ରଚୁଥା।
ଆଜିର ପରଫର୍ମାନ୍ସ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା ମ୍ୟାଡ଼ାମ୍।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭଲ ପାଇବା ଥାଏ, ଯେଉଁଠି ଭଲ ପାଇବା ସେଠି ପ୍ରତିଦ୍ୱନ୍ଦିତା ପାଇଁ କୌଣସି ଜାଗା ନାହିଁ। ତ ଏଠି ମୁଁ କମ୍ପିଟିସନ୍ ଦେଖୁନଥିଲି, ଏଠି ମୁଁ କେବଳ ଭଲ ପାଇବା ଦେଖୁଥିଲି।
ଧନ୍ୟବାଦ।
God bless both of you.
Baidya ଭାଇ।
ତମେ ସେଭଳି ଗୀତ ଗୋଟେ ଆଟେମ୍ପ ନେଇଛ, ବହୁତ ବଢ଼ିଆ। କାରଣ ଦୁଇ ଜଣ ଭିତରେ ମୋତେ ଲାଗୁଥିଲା ବହୁତ ଭଲ ପାଇବା ଅଛି, ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ ଅଛି। ଆଉ ଏଭଳିଆ ଗୀତ ଚୁଜ୍ କରିଛ, ମୁଁ କହିବି ତ ଯୋଡ଼ି ସଲାମତ ନୁହେଁ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଧନ୍ୟବାଦ ସାର୍।
ଧନ୍ୟବାଦ ବୈଦ୍ୟ ଭାଇ। ତେବେ ଯିବା ଆମେ ମାର୍କ ଆଡ଼କୁ। ଦୁଇ ଜଣଙ୍କ ପାଇଁ ବିଷ୍ଣୁ ଭାଇ।
ମୋ ଭିତରେ ତୁମେ ହଜି ଯାଅ।
9।
Thank you sir.
ମାନ୍ୟପା, ଦୁଇ ଜଣଙ୍କ ପାଇଁ।
ସେଇ ରୂପରେ।
9।
Thank you ma'am.
Prashant sir.
ଯୁଗେ ଯୁଗେ ଆସୁଥା।
9।
Thank you sir, thank you.
Congratulation, ଦୁଇ ଜଣଙ୍କୁ ମିଳୁଛି 27। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍, ପରବର୍ତ୍ତୀ ସମୟରେ ଜାଣିବା। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅନ୍ତୁ।
ମତେ ଡାକୁଥା କାହ୍ନୁ ବଇଁଶୀ ବଜାଅ।
ବର୍ତ୍ତମାନ ଭକ୍ତିକଣ୍ଠ ମଞ୍ଚରେ ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ଏଇ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମର ଆଉ ଜଣେ ପ୍ରତିଯୋଗୀ, ସେ ହେଉଛନ୍ତି ସଚିନ କୁମାର ରାଉତ।
ବିପଦ ଭଞ୍ଜନ ପବନ ନନ୍ଦନ, ବିପଦ ଭଞ୍ଜନ ପବନ ନନ୍ଦନ, ତୁମକୁ ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ। ବିପଦ ଭଞ୍ଜନ ପବନ ନନ୍ଦନ। ଅଜର ମୋର ତୁମେ ସବୁ ଯୁଗରେ, ତୁମରି ଦର୍ଶନ ମିଳେ ଥିଲେ ଭାଗ୍ୟରେ। ଅଜର ମୋର ତୁମେ ସବୁ ଯୁଗରେ, ତୁମରି ଦର୍ଶନ ମିଳେ ଥିଲେ ଭାଗ୍ୟରେ। ଜଗତ ବନ୍ଦନ ମଙ୍ଗଳ ବିଧାନ, ଜଗତ ବନ୍ଦନ ମଙ୍ଗଳ ବିଧାନ, ତୁମକୁ ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ, ବିପଦ ଭଞ୍ଜନ ପବନ ନନ୍ଦନ। ବଜରଙ୍ଗୀ ବ୍ରହ୍ମଚାରୀ ହେ ମହାବୀର, ଜ୍ଞାନର ଗୁଣର ତୁମେ ମହାସାଗର। ବଜରଙ୍ଗୀ ବ୍ରହ୍ମଚାରୀ ହେ ମହାବୀର, ଜ୍ଞାନର ଗୁଣର ତୁମେ ମହାସାଗର। ଶ୍ରୀରାମ ଜୀବନ ଅଞ୍ଜନା ଅଞ୍ଜନ, ଶ୍ରୀରାମ ଜୀବନ ଅଞ୍ଜନା ଅଞ୍ଜନ, ତୁମକୁ ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ। ବିପଦ ଭଞ୍ଜନ ପବନ ନନ୍ଦନ, ବିପଦ ଭଞ୍ଜନ ପବନ ନନ୍ଦନ, ତୁମକୁ ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ।
ସଚିନ।
ଆଜ୍ଞା।
କ'ଣ ଥିଲା ଆଜିର ପରଫର୍ମାନ୍ସ ଜାଣିବା ଆମର ଜଜେସଙ୍କ ପାଖରୁ।
ଆଜ୍ଞା।
ବିଷ୍ଣୁ ଭାଇ।
ବେଷ୍ଟ ସଙ୍ଗ ସବୁ ଏସବୁ ଆମ ସିଦ୍ଧାର୍ଥ ଟିଭିର। ତେଣୁ ସିଦ୍ଧାର୍ଥ ଟିଭି ସୀତାରାମ ଅଗ୍ରୱାଲ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତେଣୁ ଏତେ ସୁନ୍ଦର ଗୀତ ଗୁଡ଼ା ତମେ ସବୁ ଯେତେବେଳେ ଗାଉଛ, ଆଉ ଟିକେ ଗୀତ ମୋତେ ଲାଗିଲା ଯେ ଆଉ ଟିକେ ଶୁଣିଥାନ୍ତ ଗୀତଟା, ବହୁତ ବଢ଼ିଆ ଗୀତଟା ତ।
ଆଜ୍ଞା।
ଆଉ ଭଲ ଗାଇଛ, ଚେଷ୍ଟା କରିଛ, ଆହୁରି ଭଲ ହେଇପାରିଥାନ୍ତା।
ଆଜ୍ଞା।
God bless you.
Thank you.
ଧନ୍ୟବାଦ ବିଷ୍ଣୁ ଭାଇ। ପ୍ରଶାନ୍ତ ସାର୍।
କ୍ୱାଲିଟି ତୁମ ପାଖରେ ଅଛି, ଯେଉଁ ପ୍ରତ୍ୟେକ ଜାଗାରେ ଲ୍ୟାଣ୍ଡିଂ ନୋଟ୍ ସବୁ ଯାକ ଟିକେ ତୁମେ କାମ କରିପାରିଥାନ୍ତ, କିନ୍ତୁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଛାଡ଼ିଲ। ଇଭିନ୍ ଶେଷରେ ବି ଗୀତଟା ଏଣ୍ଡ କଲାବେଳେ ଭଜନର ଗୋଟେ ଏଣ୍ଡ ଥାଏ, ଯେଉଁଠି କିଛି ନହେଲେ ଭାବରେ ଆଣିକି ଗୀତଟା ଶେଷ କରାଯାଏ।
ଆଜ୍ଞା।
ମୁଁ ଭାବୁଥିଲି ସେଠି ବି କରିବ ତୁମେ ବୋଲି, ସେଠି ବି ତୁମେ ସେ ଷ୍ଟ୍ରେଟ୍ ହିଁ ଛାଡ଼ିଦେଲ।
ତୁମକୁ ଭଜି ଭଜି ମୋର ଯାଉ ଜୀବନ, ତୁମକୁ ଭଜି ଭଜି ମୋର ଯାଉ ଜୀବନ।
ଆଜ୍ଞା।
କାହିଁକି ସେ ଯେମିତି କହିଲେ ପ୍ରସ୍ତୁତି ଟିକେ କମ୍ ହେଲା କି?
ନାଇଁ।
କିନ୍ତୁ ଏଠି ଆଉ ଚଳିବନି, ସେ ପ୍ରତିଯୋଗିତାର ମହତ୍ତ୍ୱ ଏତେ ବଢ଼ିଯାଇଛି, ତେଣୁ ତୁମେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଠିକ୍ ଅଛି?
ଆଜ୍ଞା।
ତେଣୁ ତୁମକୁ ଆଉ ବେଶୀ କିଛି କହିବାର ସମୟ ଏବେ ନୁହଁ ଆମର, କାହିଁକିନା ସମସ୍ତେ ବର୍ତ୍ତମାନ ବୁଝିବା ବୟସ ହେଇଯାଇଛି, ଗୀତକୁ ସମସ୍ତେ ବି ବୁଝି ସାରିଛ, ତେଣୁ ଆମେ ଚାହୁଁଛୁ ଆମକୁ ଠିକ୍ ଭାବରେ ବୁଝେଇବା ପାଇଁ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
କୁହନ୍ତିନି କି ଯେତେ ଯେତେ ଦାୟିତ୍ୱ, ଯେତେ ଯେତେ ଲେବୁଲ୍ ତୁମର ଆଗକୁ ଯିବ, ସେତେ ସେତେ ଦାୟିତ୍ୱ ବି ବଢ଼ିଯିବ।
ଆଜ୍ଞା।
ତେଣୁ ସେ ଦାୟିତ୍ୱକୁ ସୁଚାରୁ ରୂପେ ପ୍ରତିପାଦନ କରିବା ହେଲା ତମମାନଙ୍କର କାମ।
ଆଜ୍ଞା।
ମୋତେ କିନ୍ତୁ ବହୁତ ଭଲ ଲାଗିଲା, ଯେତିକି ବି ଯାହା ବି ଗାଇଲ, ମଜିକି ଗାଉଥିଲ, ହଜିକି ଗାଉଥିଲ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ।
ବାକି ସାର୍ମାନଙ୍କ କଥା ମନେ ରଖିବ।
ଆଜ୍ଞା।
ଓକେ।
ଆଜ୍ଞା।
God bless you.
ବହୁତ ବହୁତ ଧନ୍ୟବାଦ ମାନ୍ୟପା। ବୈଦ୍ୟନାଥ ସାର୍।
କିଛି କିଛି ଜାଗା ଯାହା ତ୍ରୁଟି ଅଛି ତାକୁ ସୁଧାରି ନେବ, କାରଣ କମ୍ପିଟିସନ୍ ଯେତେ ଟଫ୍ ହେଇଯିବ ତୁମେ ସେତିକି ତୁମର ପରିଶ୍ରମ ସେତିକି ଟଫ୍ ହେବା ଆବଶ୍ୟକ।
ଆଜ୍ଞା।
କାରଣ ଏଠି ଯେଉଁଠି କମ୍ପିଟିସନ୍ କଥା ତ ଆମେ ନିହାତି ବାଛ ବିଚାର କରିବୁ। ତେବେ କିନ୍ତୁ ଗୀତ ଭିତରେ ମୁଁ ଗୋଟେ ସେଇ କଥା ଯେଉଁ ମାନସୀ ମ୍ୟାଡ଼ାମ୍ କହୁଥିଲେ ଯେ ମଜି ଗାଇବା, ନାଚି ଗାଇବା, ହସି ଗାଇବା, ଏ ଗୋଟେ ଭାରି ଭଲ କଳା। କାରଣ ତୁମେ ଗୋଟେ ଗୀତ ଗାଉଛ, କିନ୍ତୁ ଭଲ ପରଫର୍ମର ହେବା ନିହାତି ଆବଶ୍ୟକ। ଭଲ ପରଫର୍ମର ହେଲେ ତୁମେ ଭଲ ଗୀତ ଗାଇପାରିବ। ଆଉ ବଢ଼ିଆ ଭାବେ ସେକୁ ତୁମେ ଲିଭେଇଛ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
ଧନ୍ୟବାଦ।
ଇପ୍ସିତା ମ୍ୟାଡ଼ାମ୍।
ମୁଁ ଏଇଆ କହିବି, ସେତିକି ନିଷ୍ଠାର ସହିତ ସଙ୍ଗୀତକୁ କରୁଛ, ସେତିକି ପରିଶ୍ରମ କରୁଛ ବୋଲି ଏଇ ପୋଜିସନରେ ଆସିକି ପହଞ୍ଚିଲଣି।
ଆଜ୍ଞା ମ୍ୟାଡ଼ାମ।
ଆଉ ତମ ଗଳାଟି ଭାରି ନିଆରା ଗଳା, ବହୁତ ବଢ଼ିଆ ଗଳାଟି। ଆଉ ତମେ ଯେତେବେଳେ ଯାହା ବି ଗାଇଛ ତା ମନ ଛୁଆଁ ହେଇଛି। ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ଆଜି ତମେ ଦେଇଛ, ବହୁତ ଫୋର୍ସର ସହିତ ଗାଉଥିଲ, ଭାରି ବଢ଼ିଆ ଲାଗିଲା ଶୁଣିବା ପାଇଁକି, ବହୁତ ଭଲ ଲାଗିଲା, ଆମେମାନେ ବି ଏନ୍ଜୟ କରୁଥିଲୁ।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା। God bless you.
ଧନ୍ୟବାଦ ମ୍ୟାଡ଼ାମ୍।
ସବୁ ଯୁଗ।
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ୍। ତେବେ ଯିବା ସଚିନ, କେତେ ମାର୍କ ତମେ ପାଉଛ ଜାଣିବା। ପ୍ରଶାନ୍ତ ସାର୍, 8।
ଧନ୍ୟବାଦ।
ମାନିଅପା, 9।
ଧନ୍ୟବାଦ ମ୍ୟାଡ଼ାମ୍।
ବିଷ୍ଣୁ 8।
ଧନ୍ୟବାଦ।
ଟୋଟାଲ ମାର୍କ 25। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଲା ହିଡେନ୍, ଆମେ ପରେ ଜାଣିବା। ଧନ୍ୟବାଦ।
ଯାଉ ଜୀବନ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖିବା। ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣଙ୍କର ମଳୟକୁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।